ତୁରନ୍ତ କାର୍ଯ୍ୟରେ ଯୋଗ ଦିଅନ୍ତୁ କର୍ମଚାରୀ। ଓଡ଼ିଶା ରାଜସ୍ୱ ଅମଲା ସଂଘ କର୍ମଚାରୀଙ୍କ ସମୂହ ଛୁଟି ପ୍ରସଙ୍ଗରେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀଙ୍କ କଡ଼ା ନିର୍ଦ୍ଦେଶ। ତୁରନ୍ତ କାର୍ଯ୍ୟରେ ଯୋଗ ନ ଦେଲେ ଦରମା ବନ୍ଦ କରାଯିବ। ଶୀଘ୍ର ସମୂହ ଛୁଟି ନିଷ୍ପତ୍ତି ପ୍ରତ୍ୟାହାର କରନ୍ତୁ, ଲୋକଙ୍କ ସେବା ବ୍ୟାହତ କରି କୌଣସି ପଦକ୍ଷେପ ନିଅନ୍ତୁ ନାହିଁ ବୋଲି କହିଛନ୍ତି ସୁରେଶ ପୂଜାରୀ। ଆଲୋଚନା ପାଇଁ ରାଜ୍ୟ ସରକାର ପ୍ରସ୍ତୁତ ଅଛନ୍ତି। ବିଭାଗୀୟ ଅଧିକାରୀଙ୍କ ସହିତ କର୍ମଚାରୀ ସଂଘ କଥା ହୁଅନ୍ତୁ ବୋଲି କହିଛନ୍ତି ରାଜସ୍ୱ ମନ୍ତ୍ରୀ।
ଯେଉଁ ମାସ୍ ଲିଭ୍, ସମୂହ ଛୁଟି ଆବେଦନ, ସେ ଆବେଦନ ଉପରେ Additional Chief Secretary Revenue ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶନାମା ପଠାଇ ସାରିଛନ୍ତି। ସମସ୍ତଙ୍କର ଛୁଟି ବାତିଲ ହେବ, ଛୁଟି ମଞ୍ଜୁର ହେବ ନାହିଁ। କାମ ନ କଲେ ଦରମା ବନ୍ଦ, ଇଏ ନୀତି ପୂର୍ବରୁ ସରକାରଙ୍କର ଅଛି, ଏଇଟା ମଧ୍ୟ କାର୍ଯ୍ୟକାରୀ ହେବ। ଯଦି ସେମାନେ ଏଭଳିଆ ସମୂହ ଛୁଟିରେ ରହିବେ, ସେମାନଙ୍କର ଅନୁପସ୍ଥିତିରେ ମଧ୍ୟ ରାଜସ୍ୱ ସେବା ଲୋକଙ୍କ ପାଖକୁ ପହଞ୍ଚିବା ପାଇଁ ଯେଉଁ ଗୋଟେ ସ୍ତର ଅଛି, ସେ ସ୍ତରକୁ ମଧ୍ୟ ଆବଶ୍ୟକ ପଡ଼ିଲେ ଆମେ ସମାପ୍ତ କରିଦେବୁ। ତୁରନ୍ତ ଏ ସମୂହ ଛୁଟି ନିଷ୍ପତ୍ତିକୁ ପ୍ରତ୍ୟାହାର କରନ୍ତୁ। କଥାବାର୍ତ୍ତା ଲାଗିବା ପାଇଁ ରାଜ୍ୟ ସରକାର ପ୍ରସ୍ତୁତ ଅଛନ୍ତି। ସମସ୍ତ ସମସ୍ୟାର ସମାଧାନ କଥାବାର୍ତ୍ତା ମାଧ୍ୟମରେ ହୁଏ। ଯେତେବେଳେ ଚାହିଁବେ ସେମାନେ ତାଙ୍କର ନିଷ୍ପତ୍ତି ପ୍ରତ୍ୟାହାର କରିକିରି ରାଜସ୍ୱ ବିଭାଗ ଏବଂ ଜିଏ ବିଭାଗ ଏବଂ ଅନ୍ୟ ବିଭାଗ, ଯେଉଁ ବିଭାଗର ଅଧିକାରୀମାନଙ୍କ ସାଙ୍ଗେ କଥା ଲାଗିବା କଥା, କଥାବାର୍ତ୍ତା ଆରମ୍ଭ କରନ୍ତୁ। ସେମାନଙ୍କର କଥାବାର୍ତ୍ତା ପାଇଁ ପୃଷ୍ଠଭୂମି ପ୍ରସ୍ତୁତ କରିବା ପାଇଁ ମୁଁ କାଲି ବି ପ୍ରସ୍ତୁତ ଥିଲି, ଆଜି ବି ପ୍ରସ୍ତୁତ ଅଛି, ଆସନ୍ତାକାଲି ମଧ୍ୟ ପ୍ରସ୍ତୁତ ରହିବି। କୌଣସି କାମ, ପୁଣି ମୁଁ କହୁଛି, ନିବେଦନ, ଶୀଘ୍ର ଇଏ ସମୂହ ଛୁଟି ନିଷ୍ପତ୍ତି ପ୍ରତ୍ୟାହାର କରି କାମରେ ଯୋଗ ଦିଅନ୍ତୁ। ନହେଲେ ରାଜସ୍ୱ ସେବା ଲୋକଙ୍କ ପାଖକୁ ପହଞ୍ଚିବା ପାଇଁ ଯାହା ଆବଶ୍ୟକ ପଦକ୍ଷେପ ନେବା ପାଇଁ ଆବଶ୍ୟକ ପଡ଼ିବ, ରାଜ୍ୟ ସରକାର ନେବେ।
ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି ମୟୂରଭଞ୍ଜ ବ୍ୟୁରୋ ହେଡ୍ ସତ୍ୟଜିତ ସୋମ ଯୋଡ଼ି ହେଉଛନ୍ତି। ସତ୍ୟଜିତ, ବର୍ତ୍ତମାନ ରାଜସ୍ୱ ମନ୍ତ୍ରୀଙ୍କ ଇଏ ନିର୍ଦ୍ଦେଶ ପରେ, ତୁରନ୍ତ କାର୍ଯ୍ୟରେ ଯୋଗ ଦେବାକୁ ନିର୍ଦ୍ଦେଶ ପରେ କିଭଳି ଦେଖୁଛନ୍ତି ସେଠାରେ ଚିତ୍ର?
ଦେଖନ୍ତୁ ଦୀପ୍ତି, ଆମେ କହିବା ଏଇ ଆନ୍ଦୋଳନ ଆଜି ତୃତୀୟ ଦିନରେ ପହଞ୍ଚି ସାରିଲାଣି। ସମସ୍ତ କାର୍ଯ୍ୟ ଏକ ପ୍ରକାର ଠପ୍ ହୋଇଯାଇଛି କହିପାରିବା। ମୟୂରଭଞ୍ଜ ଜିଲ୍ଲା କଥା ଯଦି କହିବା, ମୟୂରଭଞ୍ଜ ଜିଲ୍ଲାରେ 500ରୁ ଉର୍ଦ୍ଧ୍ୱ ରାଜସ୍ୱ ଅମଲାମାନେ ଏହି ଆନ୍ଦୋଳନରେ ସାମିଲ ହୋଇଛନ୍ତି ଏବଂ ଯେ ପର୍ଯ୍ୟନ୍ତ ସରକାର କୌଣସି ପଦକ୍ଷେପ ନ ନେଉଛନ୍ତି, ସେ ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି ସେମାନେ ଚେତାବନୀ ଦେଉଛନ୍ତି। ତେବେ ବର୍ତ୍ତମାନ ସମୟରେ ଆମେ ସିଧାସଳଖ ଆଲୋଚନା କରିବା। ବର୍ତ୍ତମାନ ଯେହେତୁ କି ମନ୍ତ୍ରୀ ଚେତାବନୀ ଦେଲେଣି, ତୁରନ୍ତ କାର୍ଯ୍ୟରେ ଯୋଗ ଦେବା ପାଇଁ ମଧ୍ୟ ନିର୍ଦ୍ଦେଶ ଦେଲେଣି, ତ କ'ଣ ରହିବ ତାଙ୍କର ପ୍ରତିକ୍ରିୟା? ବର୍ତ୍ତମାନ ଯେତେବେଳେ କି ମନ୍ତ୍ରୀ କହିସାରିଲେଣି କି କାର୍ଯ୍ୟରେ ଯୋଗ ଦିଅନ୍ତୁ ଏବଂ ତାପରେ ଆଲୋଚନା କରିବା, କ'ଣ ରହିବ ଆପଣଙ୍କ ପ୍ରତିକ୍ରିୟା?
ଦେଖନ୍ତୁ, ମନ୍ତ୍ରୀ ଆକ୍ଚୁଆଲି ଆପଣଙ୍କର ବାଇଟ୍ ଦେଇସାରିଲେଣି, କାର୍ଯ୍ୟରେ ଯୋଗଦାନ କରିବା ପାଇଁ କହିଛନ୍ତି। ଆପଣଙ୍କର ରାଜ୍ୟ ସରକାରଙ୍କ ପାଖରୁ ରାଜସ୍ୱ ବିଭାଗ ତରଫରୁ ଯେଉଁ ପତ୍ର ଆସିଛି, ଲିଭ୍ ଆପଣଙ୍କର କ୍ୟାନସେଲେସନ୍ କରିବା ପାଇଁ, ଜଏନିଂ ପାଇଁ ଡିରେକ୍ସନ୍ ଦେବା ପାଇଁ ଆସିଛି। ଆମେ ସେଥିରେ ଭୟଭୀତ ନୁହେଁ, ଯାଦୁ ଭୟଭୀତ ନୁହେଁ। ଆମେ ଆମର ଆନ୍ଦୋଳନକୁ ଆହୁରି ତୀବ୍ରତର କରିବୁ, ଆହୁରି ଆନ୍ଦୋଳନ ଜାରି ରଖିବୁ ଯେତେ ଦିନ ପର୍ଯ୍ୟନ୍ତ ସରକାର ଆମ ଦାବି ପୂର୍ଣ୍ଣ କରିନାହାନ୍ତି। ଆମକୁ କନିଷ୍ଠ ରାଜସ୍ୱ ସହାୟକ ନିମନ୍ତେ ଲେବୁଲ୍ 9 ଦରମା ଯୋଗ୍ୟତା ଭିତ୍ତିରେ ଯଦି ଯେପର୍ଯ୍ୟନ୍ତ ନ ଦେଇଛନ୍ତି, ଏ ଆନ୍ଦୋଳନରୁ ଆମେ ଓହରିବୁ ନାହିଁ। ଆନ୍ଦୋଳନକୁ ଆହୁରି ତୀବ୍ରତର କରିବୁ। ରାଜ୍ୟ ସରକାରଙ୍କର ଚିଠି ଆମକୁ ଆନ୍ଦୋଳନ ଆହୁରି ତୀବ୍ର କରିବା ପାଇଁ ଆମକୁ ଉତ୍ସାହିତ କରିଛି। ସମସ୍ତେ ରାଜସ୍ୱ ଅମଲା ଜିଲ୍ଲାରେ 555 ରାଜସ୍ୱ ଅମଲା ଏ ଆନ୍ଦୋଳନରେ ସାମିଲ ହେଇଛନ୍ତି। ଏ ଆନ୍ଦୋଳନ ଆଗକୁ ଜାରି ରହିବ, ତୀବ୍ର ରହିବ।
ଏବେ ବର୍ତ୍ତମାନ ଆଉ ଗୋଟେ କଥା କହିବା, ବର୍ତ୍ତମାନ ଯେହେତୁ କି ଏହାକୁ ଏ ଆନ୍ଦୋଳନକୁ ବେଆଇନ ଘୋଷଣା କରିସାରିଛନ୍ତି ରାଜ୍ୟ ସରକାର ଏବଂ ସମସ୍ତ ଜିଲ୍ଲାପାଳଙ୍କୁ ମଧ୍ୟ ପତ୍ର ଲେଖାଯାଇଛି କି ଛୁଟିକୁ ବେଆଇନ ଘୋଷଣା କରି ଦରମା ବନ୍ଦ କରିଦେବା ପାଇଁ, କ'ଣ କହିବା ପାଇଁ ଚାହିଁବେ, କ'ଣ ପ୍ରତିକ୍ରିୟା ରଖିବେ?
ଦେଖନ୍ତୁ, ଏ ହେଉଛି ଏକ ପ୍ରକାର ଧମକ ଦେଉଛନ୍ତି। ହେଲେ ଆମେ ଏଇ ରାଜ୍ୟ ଅମଲା ସଂଘର ସଂଗ୍ରାମୀ ମାନେ ଆମେ ସମସ୍ତେ କହୁଛୁ, ଏସବୁ ଜିନିଷକୁ ଆମର ଆଉ ଭୟଭୀତ କରିବାର ନାହିଁ। ଇଏ ଆଜି ତୃତୀୟ ଦିନରେ ପହଞ୍ଚିଗଲାଣି। ତେଣୁ ଆମେ ଯେମିତି ଜାରି ରଖିଛୁ, ଆଉ ସମସ୍ତେ ଆମର ତୀବ୍ରତର ଭାବରେ ଆମେ ଆଜି କହି ବୁଲୁଛୁ ଯେ ଆମେ ଏ ସଂଗ୍ରାମ ଜାରି ରଖିବୁ ଯେତେ ପର୍ଯ୍ୟନ୍ତ ତାଙ୍କ ପାଖରୁ ଲିଖିତ ହିସାବରେ ହେଉ କି ଯେମିତି ହେଉ ପଜିଟିଭ୍ ରିପ୍ଲାଇ ନ ପାଇଲା ପର୍ଯ୍ୟନ୍ତ ଆମେ ଆମର ସଂଗ୍ରାମ ଜାରି ରଖିବୁ।
ସରକାର କହୁଛନ୍ତି, ମନ୍ତ୍ରୀ ଯାହା ବର୍ତ୍ତମାନ କହିଛନ୍ତି, ଆପଣମାନେ ଆନ୍ଦୋଳନ ଅଡ଼ିଯାଆନ୍ତୁ, ତାପରେ ଆସନ୍ତୁ ଆଲୋଚନା ପାଇଁ, ସରକାର ସବୁବେଳେ ପ୍ରସ୍ତୁତ ଆଲୋଚନା ପାଇଁ, କ'ଣ କହିବା ପାଇଁ ଚାହିଁବେ?
ଧନ୍ୟବାଦ। ସରକାର ଆମକୁ ସବୁବେଳେ ଉପେକ୍ଷା କରିଚାଲିଛନ୍ତି ଆଉ ଆମେ ସେଇ ଉପେକ୍ଷାକୁ ଅପେକ୍ଷା କରି କରି ଆଜି ଏଇ ଅବସ୍ଥାରେ ପହଞ୍ଚିଛୁ। ଆଜି ଆମର ଆନ୍ଦୋଳନର ତୃତୀୟ ଦିନ। ଆମେ କିନ୍ତୁ ବିଲକୁଲ ଆମେ ଭୟଭୀତ ହୋଇନାହୁଁ, ଆମେ ଆହୁରି ଉତ୍ସାହିତ ହୋଇଛୁ। ଆଉ ସରକାରଙ୍କୁ ମୁଁ ଆହୁରି ଧନ୍ୟବାଦ ଦେବି ଯେ ତାଙ୍କର ଯେଉଁ ଧମକପୂର୍ଣ୍ଣ କଥାବାର୍ତ୍ତା ବା ଚିଠି ଦ୍ୱାରା ଆମର ଅମଲା ଭାଇ ଭଉଣୀମାନେ ସମସ୍ତେ ଆହୁରି ଜୋରସୋରରେ ଲାଗି ପଡ଼ିଛନ୍ତି ଯେ ଆମର କେମିତି ଲେବୁଲ୍ 9 ମୂଳ ଦରମା ହେଉ। ଆଉ ସରକାର ଯେଉଁ କହିଛନ୍ତି ଯେ ଆପଣମାନେ ଯୋଗଦାନ ଦିଅନ୍ତୁ, ଏଇଟା ତ କଦାପି ହେଇପାରିବ ନାହିଁ। ଆମେ ଆହୁରି ତୀବ୍ରତର କରିବୁ, ଆମର ସଂଗଠନକୁ ଜୋରଦାରରେ ଲଗାଇବୁ ଏଇ କାମରେ। ଆଉ ଆମେମାନେ ଏବେ ମଧ୍ୟ ଏକତ୍ରିତ ଅଛୁ ଆଉ ଆମର ଆନ୍ଦୋଳନ ଜାରି ରହୁଛି, ରହିବ। ଆଉ ଏବେ ଯଦି ନ ହେଇପାରିଲା, ତାହେଲେ ଏଇଟା କେବେ ବି ହେଇପାରିବ ନାହିଁ।
ଯାହା କହୁଥିଲେ, ରାଜ୍ୟ ସରକାର ମଧ୍ୟ, ରାଜ୍ୟ ସଂଗଠନ, ଆପଣଙ୍କ ରାଜ୍ୟ ସଂଗଠନ ମଧ୍ୟ ବର୍ତ୍ତମାନ ସମୟରେ ବୈଠକରେ ବସିଛନ୍ତି। ସେ ବୈଠକରେ କୌଣସି ନିଷ୍ପତ୍ତି ବାହାରିଛି କି ବର୍ତ୍ତମାନ?
ହଁ, ସେ ବୈଠକରେ ଯାହା ଏବେ ଆମର ତ ବୈଠକ ଚାଲିଛି, ଚାଲୁ ରହିଛି। ସେ ବୈଠକରେ ଆମର ରାଜ୍ୟ ନେତୃତ୍ୱଙ୍କର ନିର୍ଦ୍ଦେଶ ଅଛି, ଏ ଆପଣଙ୍କର ଆନ୍ଦୋଳନ ଜାରି ରହିବ, ଚାଲୁ ରହିବ। 30 ଗୋଟି ଜିଲ୍ଲା ତାଙ୍କର ଅଲରେଡ଼ି ମତାମତ ରଖିସାରିଛନ୍ତି ଯେ ଆନ୍ଦୋଳନ ତୀବ୍ରତର ହେବ, ଆହୁରି ଚାଲିବ। ଯେତେ ଦିନ ପର୍ଯ୍ୟନ୍ତ ସରକାର ଆମ ଦାବିକୁ ମାନି ନାହାନ୍ତି, ନୋଟିଫିକେସନ୍ ଆକାରରେ ବାହାର କରିନାହାନ୍ତି, ଏ ଆନ୍ଦୋଳନ ଚାଲୁ ରହିବ।
ନିଶ୍ଚିତ ଭାବେ ଯେ ପର୍ଯ୍ୟନ୍ତ ସରକାର କୌଣସି ଦୃଢ଼ ପଦକ୍ଷେପ ନ ନେଇଛନ୍ତି କି କୌଣସି ଦାବି ପୂରଣ ନ କରିଛନ୍ତି, ଏ ଆନ୍ଦୋଳନ ଜାରି ରହିବ। ମନ୍ତ୍ରୀଙ୍କର ଚେତାବନୀ ସତ୍ତ୍ୱେ
ନିର୍ଦ୍ଦେଶ ପରେ ବି ଆନ୍ଦୋଳନ ଜାରି ରଖିବାକୁ ଯାହା ଆପଣ ପ୍ରତିକ୍ରିୟା ଆଣୁଥିଲେ, ସେମାନେ ନିଷ୍ପତ୍ତି ନେଇଛନ୍ତି, ଅଡ଼ି ବସିଛନ୍ତି ତାଙ୍କ ଦାବିରେ। ଧନ୍ୟବାଦ ଆପଣଙ୍କୁ। ସତ୍ୟଜିତ ସୋମ, ମୟୂରଭଞ୍ଜ ବ୍ୟୁରୋ ହେଡ୍, ଆମ ସହିତ ଯୋଡ଼ି ହୋଇଥିଲେ, ସବିଶେଷ ସୂଚନା ଦେଉଥିଲେ।